ନମସ୍କାର। ଆଜି ବନାଉଛି ମୁଁ ନିମିକି, ଯେଉଁଟାକି ଚାରେ ଆପଣ ଖାଇପାରିବେ ଆରାମସେ। ଏଇଟା ହେଉଛି ପୋଦିନା ନିମିକି। ଏ ପୋଦିନା ହେଉଛି ପୁରା ଫ୍ରେଶ୍ ପୋଦିନା, ମୁଁ ଧୋଇକି ଏଠି ନେଇଯାଇଛି, ମୋ ବାଲକୋନିରେ ହେଇଥିଲା। ତ ତା ଦେହରେ ଆମେ 2ଟା ଆଇସ୍ ଦେଇଦେବା। ଆଇସ୍ ଦେଲେ ସେ ଯେଉଁ ଗ୍ରୀନ୍ କଲର୍ଟା ପୋଦିନାର ସେଇଟା ଯିବ ନାହିଁ। ତ ଏଇଠି ମୁଁ କିଛି ମଇଦା ନେଇଛି, ତା ଦେହରେ ଆମେ କିଛି ଲୁଣ ଦେଇଦେବା ଆଉ କିଛି ତେଲ ଦେଇଦେବା। ତେଲ ଦେଇଦେଲା ପରେ ତାକୁ ଆମେ ଭଲ ଭାବରେ ଚକୁଡ଼ି ନେବା। ପୋଦିନା ପତ୍ର ଦେଇକି ଆମେ ଚକୁଡ଼ିବା। ପୋଦିନା ପତ୍ର ଗ୍ରାଇଣ୍ଡିଙ୍ଗ କରି ପୁରା ପ୍ଲେନ୍ କରିଦେବା। ସେ ମଇଦା ଦେହରେ ଆମେ ମିଶାଇଦେବା। ମିଶାଇ ଦେଇକି ଯେମିତି ଅଟା ଦଳନ୍ତି ସେ ହିସାବରେ ଆମେ ତାକୁ ଭଲ ଭାବରେ ଗୋଟେ ଡୋ ବନେଇଦେବା। ଏଭଳିଆ ପୋଦିନା ପତ୍ର ଦେଇକି କଲେ ନିମିକିଟା ବହୁତ ହିଁ ସୁନ୍ଦର ଲାଗେ। ଏବେ ତ ପୋଦିନା ପତ୍ର ଆରାମସେ ସମସ୍ତଙ୍କ ବାଡ଼ିରେ ମିଳିଯିବ, ନଚେତ ଆପଣ ବଜାରରୁ ବି ଆରାମସେ ମିଳିଯିବ। ଏମିତି ଚକୁଡ଼ି ସାରିଲା ପରେ ତାକୁ ଆମେ 10 ମିନିଟ୍ ଗୋଟେ କପଡ଼ା ଘୋଡ଼େଇକି ଛାଡ଼ିଦେବା। ତାପରେ ଏମିତି ସବୁ ଗୋଟେ ଗୋଟେ ଅଟା ଡୋ କରିଦେବା, ଯେମିତି ଅଟା ଆମେ ରୁଟି କରନ୍ତି। ତ ତାକୁ କ'ଣ କରିବା ନା, ଯେମିତି ରୁଟି ବେଲନ୍ତି ସେଇ ହିସାବରେ ଅଟା ଦେଇକି ଆମେ ତାକୁ ଗୋଟେ ରୁଟି ବେଲିଦେବା। ସାଇଡ଼୍ରେ ମୁଁ ଏଇଠି ତେଲ ଗରମ କରି ନେଇଛି ଛାଣିବା ପାଇଁ। ଏମିତି ଆମେ ତାକୁ ଭଲ ଭାବରେ ରୁଟି ଭଳିଆ ବେଲି ନେବା। ବେଲି ସାରିଲା ପରେ ତ ଆମ ଏଇଠି ଛୁରୀ ସାହାଯ୍ୟରେ ଆମେ ତାକୁ ସବୁ କାଟି ନେବା। ଯେମିତିକି ଆପଣ ସ୍କୋୟାର ସେପ୍ ଦେଇପାରିବେ, ନଚେତ ଆପଣ, ମୁଁ ଏଠି ଡାଇମଣ୍ଡ ସେପ୍ର ଦେଇଛି। ତ ଆପଣ ଏଇଭଳିଆ ସବୁ କାଟି ନେବେ। କାଟି ନେଇକି ତାକୁ ଗୋଟେ ଗୋଟେ କରି ଅଲଗା କରିନେବେ। ତ ରୁଟି ଠାରୁ ଟିକେ ମୋଟା ଆପଣ ଅଟା ଗୁଳାଟାକୁ ବେଲିବେ ରୁଟିଟାକୁ। ତ ତାପରେ ଆମେ କ'ଣ କରିବା ନା, ଏମିତି ଗୋଟେ ଗୋଟେ ତେଲ ଗରମ କରିନେବା ଭଲ ଭାବରେ। ତେଲ ଗରମ କରିସାରିକି ତାକୁ ଆମେ ଛାଣିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ବହୁତ ସୁନ୍ଦର ଭାବରେ ଫୁଲି ବି ଯାଉଛି। ତ ଏମିତି ତାକୁ ଟିକେ ସମୟ ସିଝିଲା ପର୍ଯ୍ୟନ୍ତ ଦୁଇ ସାଇଡ଼୍ ଭଲ ଭାବରେ, ତ ଆମେ ତାକୁ ଭଲ ଭାବରେ ଏଇଠି ଛାଣି ନେବା। ଏଇଠି ମୋର ସବୁ ନିମିକି ଛାଣି ହେଇଗଲା। ଆପଣ ଆକୁ ଚା ସହିତ ବି ଖାଇପାରିବେ, ଖାଲି ବି ଆକୁ ଖାଇପାରିବେ। ଆଶା କରୁଛି ଆପଣଙ୍କୁ ମୋ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ମୋ ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଧନ୍ୟବାଦ।